କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ରାଜ୍ୟସଭାରେ ବିପର୍ଯ୍ୟୟ ପରିଚାଳନା ବିଲ୍ 2024 ଉପରେ ଆଲୋଚନାର ଉତ୍ତର ଦେଇଥିଲେ। ସେ କହିଥିଲେ, ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗତ 10 ବର୍ଷ ମଧ୍ୟରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହୋଇଥିବା ପରିବର୍ତ୍ତନ ଆମକୁ ଏକ ଜାତୀୟ, ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ଶକ୍ତିରେ ପରିଣତ କରିଛି। ଏହି ବିଲ୍ ଦେଶର ସଫଳତାର କାହାଣୀକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାୟ ରଖିବା ପାଇଁ। ଏଠାରେ କେହି ମୋତେ ଭୁଲ ବୁଝିବା ଉଚିତ ନୁହେଁ। ମୁଁ ସରକାରଙ୍କ ସଫଳତାର କାହାଣୀ ବିଷୟରେ କହୁନାହିଁ, ବରଂ ଦେଶର ସଫଳତାର କାହାଣୀ ବିଷୟରେ କହୁଛି। ବିତର୍କର ଉତ୍ତର ଦେଇ ସେ ବିରୋଧୀଙ୍କୁ କଟାକ୍ଷ କରି କହିଥିଲେ ଯେ ଆସନ୍ତା 15ରୁ 20 ବର୍ଷ ପାଇଁ ଅନ୍ୟ କାହାର ବି ପାଳି ଆସିବ ନାହିଁ। ଯାହା କରିବାକୁ ପଡ଼ିବ, ଆମକୁ ତାହା କରିବାକୁ ପଡ଼ିବ। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କିଛି ସଦସ୍ୟ ପ୍ରଶ୍ନ ଉଠାଇଥିଲେ ଯେ ସଂଶୋଧନର ଆବଶ୍ୟକତା କ'ଣ? ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି କୌଣସି କୋଠା ଠିକ୍ ସମୟରେ ମରାମତି ନ କରାଯାଏ, ତେବେ ଏହା ଭୁଶୁଡ଼ି ପଡ଼ିଥାଏ। ସେମାନେ ଭାବନ୍ତି ଯେ ହୁଏତ ସେମାନେ ଆସି ଏହାକୁ ବଦଳାଇ ଦେବେ, କିନ୍ତୁ ଆଗାମୀ 15ରୁ 20 ବର୍ଷ ପାଇଁ କାହାର ପାଳି ଆସିବନି। ଯାହା କରିବାକୁ ପଡ଼ିବ, ଆମକୁ ତାହା କରିବାକୁ ପଡ଼ିବ। ବିପର୍ଯ୍ୟୟ ପରିଚାଳନା ଆଇନ ପ୍ରଥମେ 2005 ମସିହାରେ ପ୍ରଣୟନ କରାଯାଇଥିଲା। ଏହା ଅଧୀନରେ ଏନ୍ଡିଏମ୍ଏ, ଏସ୍ଡିଏମ୍ଏ ଏବଂ ଡିଡିଏମ୍ଏ ଗଠନ କରାଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।